ପାରାଦୀପ ବାଣୀଧାରା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାରାଦୀପ ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଣୀଧାରା ଚାରିଟେବୁଲ ଟ୍ରଷ୍ଟର ସଭାପତି ଗତିକୃଷ୍ଣ ଶତପଥୀ ଯୋଗ ଦେଇଥିବା ବେଳେ ପାରାଦୀପର ବରିଷ୍ଠ ସାମ୍ବାଦିକ ଶୁକଦେବ ଜେନା ଓ ବରିଷ୍ଠ ଅଧିକାରୀ କ୍ୟାପ୍ଟେନ ପ୍ରେମାନନ୍ଦ ରାଉତ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ଧଳା ଜହର, ବ୍ରାଉନସୁଗାର କବଳରେ ପଡ଼ୁଥିବା ଯୁବଗୋଷ୍ଠୀମାନଙ୍କୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିବା ବେଳେ କିଭଳି ଯୁବଗୋଷ୍ଠୀମାନଙ୍କୁ ସେଥିରୁ ମୁକୁଳା ଯାଇପାରିବ, ସେଥିନେଇ ଉପସ୍ଥିତ ବୁଦ୍ଧିଜୀବୀ, ଯୁବକ, ଅଭିଭାବକଙ୍କଠାରୁ ପରାମର୍ଶ ନିଆଯାଇଥିଲା। ଆଗକୁ ଜୁନ୍ 26 ତାରିଖରେ ଇଣ୍ଟରନ୍ୟାସନାଲ ଡେ ଓ ଟ୍ରାଫିକ ଦିବସ ଥିବାବେଳେ ସେହିଦିନ ବ୍ରାଉନ ସୁଗାର ବା ଧଳା ଜହର କବ୍ଜାରେ ପଡ଼ିଥିବା ଯୁବପିଢ଼ି, କଲେଜ ଛାତ୍ର ଓ ବହୁ ଜନସାଧାରଣମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏକ ରାଲି ସହ ସଭାର ଆୟୋଜନ କରାଯିବାକୁ ଥିବା ନେଇ ଏହି ପ୍ରସ୍ତୁତି ବୈଠକ କରାଯାଇଥିଲା।
ଆମେ ଯେମିତି ଆପଣମାନେ ସମସ୍ତେ ଜାଣିଛେ ଯେ 26 ଜୁନଟା ଏଠି International Day Against Drug Abuse and Illicit Trafficking Day ପାଳନ କରାଯାଏ। ତେଣୁ ଆମେ 26 ଜୁନରେ ପାରାଦୀପରେ ଏଇ କଥାଟା ପାଳନ କରିବା ପାଇଁ ଯାଉଛୁ, International Day Against Drug Abuse and Illicit Trafficking। ଆମେ ଦୀର୍ଘ 4 ବର୍ଷ ହେଲା କଣ୍ଟିନ୍ୟୁ ପ୍ରୋସେସ୍ରେ ଏ ଡ୍ରଗ୍ ଆବ୍ୟୁଜ୍ ଉପରେ ଆୱାରନେସ୍ କ୍ୟାମ୍ପେନ୍, ବିଭିନ୍ନ ସମୟରେ ସେମିନାର, ବିଭିନ୍ନ କଲେଜ ମାନଙ୍କୁ ନେଇକରି ବିଭିନ୍ନ ଆକ୍ଟିଭିଟିଜ୍, ଷ୍ଟୁଡେଣ୍ଟମାନଙ୍କୁ ନେଇକରି ବିଭିନ୍ନ ବସ୍ତି ମାନଙ୍କରେ ଷ୍ଟ୍ରିଟ୍ କର୍ଣ୍ଣର, ସାଇକେଲ ରାଲି ଯେମିତି କୁହନ୍ତୁ, ୱାକାଥନ କୁହନ୍ତୁ, ବିଭିନ୍ନ ସମୟରେ କାର୍ଯ୍ୟକ୍ରମ। ଆମେ ସେଇଦିନ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବ ଆସନ୍ତା 26 ତାରିଖ ଦିନ, ସେଥିପାଇଁ ଆମେ ତାର ଆଜି ଗୋଟେ ପ୍ରସ୍ତୁତ ବୈଠକ ଆମେ ଯୋଜନା ଆୟୋଜନ କରିଥିଲୁ। ଆଉ ବିଭିନ୍ନ ମତ ଭଲେଣ୍ଟିୟର ମାନଙ୍କର ମତ ନେଉଥିଲୁ, କ'ଣ କ'ଣ କଲେ ଆମେ କେତେ ଅଧିକ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚି ପାରିବା, ଯୁବପିଢ଼ି ପାଖରେ ପହଞ୍ଚି ପାରିବା ଯେ ଏଇ ନିଶାର ଅପକାରିତା ବିଷୟରେ ସେମାନଙ୍କୁ କେମିତି ସଚେତନ କରିବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଆମେ ହାତ ନେଲେ। ଆଜି ସେଇ ବିଷୟରେ ଆମର ଗୋଟେ ପ୍ରସ୍ତୁତ ବୈଠକ।
ଦୀର୍ଘ 4 ବର୍ଷ ଭିତରେ କେତେ ସଫଳ ହୋଇଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆମେ 4 ବର୍ଷ ହେଲା, 4 ବର୍ଷ ଭିତରେ ଆମେ ଯଦି ବ୍ୟକ୍ତିଗତ ଯେତିକି ଆମେ କମ୍ୟୁନିକେସନ୍ କରିଛୁ, ଆମର ଯେଉଁ କମ୍ୟୁନିଟି କମ୍ୟୁନିକେସନ୍ ଯେଉଁଟା ଆମେ କରିଛୁ, ଆମେ ସେମିତି 6,000 7,000 ଲୋକଙ୍କ ସହିତ ଆମେ କମ୍ୟୁନିକେସନ୍, ପିଲାମାନଙ୍କୁ ନେଇକି ଆମେ କମ୍ୟୁନିକେସନ୍ କରିଛୁ। ତା ବାଦେ ଯେଉଁମାନେ ସୋମୋଟୋ ଇନଭଲ୍ଭ ହେଇଛନ୍ତି, ସେମାନେ ବି ଅଲଗା ଇନଭଲ୍ଭ ହେଇଛନ୍ତି। ଆମେ ଆ ବାଦ ବି ଆମେ ଯେଉଁମାନଙ୍କ ସହିତ କମ୍ୟୁନିକେସନ୍, ଯେଉଁମାନଙ୍କ ସହିତ ସମ୍ପର୍କ କରୁଛୁ, ଆମେ ବିଭିନ୍ନ ସମୟରେ ବି ଯେଉଁମାନେ ଆଡ଼ିକ୍ଟେଡ଼ ହୋଇଯାଉଛନ୍ତି, ୟା ଦ୍ୱାରା ଯେଉଁମାନେ ଭିକ୍ଟିମାଇଜ୍ ହେଉଛନ୍ତି, ସେମାନଙ୍କୁ ଆମେ କାଉନସିଲିଂ କରୁଛୁ। ସେମାନଙ୍କୁ ବିଭିନ୍ନ ସମୟରେ ସେମାନେ କେମିତି ରିହାବ ସେଣ୍ଟରକୁ ଆସିକିରି ସେମାନେ କେମିତି ନିଜ ମାନେ ମୁଖ୍ୟ ସ୍ରୋତକୁ ଆସିବେ, କେମିତି ସେମାନେ ସେଥିରୁ ରକ୍ଷା ପାଇବେ, ଆଉ ସେଥିରେ ବି ସେମାନଙ୍କ ସହିତ ଆମର ରେଗୁଲାର ଇଣ୍ଟରାକ୍ସନ୍ ଅଛି। ଆମେ ସକ୍ସେସ୍ ତ ନିଶ୍ଚିତ। ଆମେ ଯେହେତୁ ଯେପର୍ଯ୍ୟନ୍ତ ଆମେ କରୁଥିବୁ ଏ କାମଟା, ସେ ପର୍ଯ୍ୟନ୍ତ ଆମକୁ ଲାଗୁଥିବ ଯେ ଆମେ ସକ୍ସେସ୍ ହେଉଛୁ ବୋଲି। କାରଣ ଆମେ ଭାବିନି ଯେ ଏଇଟା ଆମମାନଙ୍କର ରେସ୍ପନ୍ସିବିଲିଟି। ଆମମାନଙ୍କର ଯେଉଁ ଭଲେଣ୍ଟିୟର ମାନେ ବି କାମ କରୁଛନ୍ତି ଏଥିରେ, ସେମାନେ ନିଜକୁ ସମର୍ପଣ ଭାବନାରେ କାମ କରୁଛନ୍ତି। ସେମାନଙ୍କର ରେସ୍ପନ୍ସିବିଲିଟି ଏଇଟା, ମାନେ ସମାଜକୁ ଜାଗରଣ ତିଆରି କରିବା ଡ୍ରଗ୍ସ ବିରୁଦ୍ଧରେ, ଯେ ସେମାନଙ୍କର ରେସ୍ପନ୍ସିବିଲିଟି, ସେମାନେ ବି କାମ କରୁଛନ୍ତି ବହୁତ।
ଯୁବପିଢ଼ି କ'ଣ ମେସେଜ ଦେବେ?
ଯୁବପିଢ଼ିକି ଆମେ ମେସେଜ ଦେବା ପାଇଁ ଚାହୁଁଛୁ, ଦେଖନ୍ତୁ, ଏଇ ଯେଉଁ ସିନ୍ଥେଟିକ୍ ନିଶାଟା ଆସ୍ତେ ଆସ୍ତେ ଆମମାନଙ୍କର ପରିବାରକୁ ଗ୍ରାସ କରିବା ପାଇଁ ବସିଛି, ଏଇଟା ଗୋଟେ ବିଦେଶର ଶତ୍ରୁ ରାଷ୍ଟ୍ରମାନଙ୍କର କନ୍ସପିରେସି। ଏଥିରେ ସେମାନେ ଜାଣିଶୁଣିକା ଓ ଭାରତବର୍ଷର ଯୁବପିଢ଼ି ଆଉ ଛାତ୍ର ସମାଜକୁ ଧ୍ୱଂସ କରିବା ପାଇଁ, ଭାରତବର୍ଷର ମେରୁଦଣ୍ଡକୁ ଧ୍ୱଂସ କରିବା ପାଇଁ ଏମାନେ ସେମାନଙ୍କ ଏଇଟା ଗୋଟେ ଚକ୍ରାନ୍ତ ହୁଏ ସେମାନଙ୍କ ଭିତରେ। ଆଉ ଏଇଟା ଆମେ ଯୁବପିଢ଼ିକି ମଧ୍ୟ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ନିଶାଟା ରେ ଥରେ ଆଡ଼ିକ୍ସନ୍ ହେଇଗଲା ପରେ ଆ ଦ୍ୱାରା ଆପଣମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ଯେଉଁ ଲାଷ୍ଟ ତାର ଏଣ୍ଡ ପଏଣ୍ଟ ଡେଥ୍ ନିଶ୍ଚିତ ଭାବେ ଆର। ଆଉ ତାର ବ୍ରେନ୍ ବି ଡ୍ୟାମେଜ୍ ହେଇଯାଉଛି। ବହୁତ ଜାଗାରେ ଆମେ ଦେଖୁଛୁ, ବହୁତ କେସ୍ରେ ତାଙ୍କର ବ୍ରେନ୍ ଡ୍ୟାମେଜ୍ ହେଇଯାଉଛି। ବହୁତ କେସ୍ରେ ସେମାନଙ୍କର ସୋସିଆଲ ରିଲେସନସିପ୍ରେ ବି ପୁରା ନଷ୍ଟ ହେଇଯାଉଛି। ଆସ୍ତେ ଆସ୍ତେ ସେମାନେ ଦୂରେଇକି ରହୁଛନ୍ତି, ଲୁଚୁଛନ୍ତି, ସୋସିଆଲ ରିଲେସନସିପ୍ରୁ ଦୂରେଇ ଯାଉଛନ୍ତି। ପିଲାମାନେ ତାଙ୍କର ଏକାଡେମିକ୍ କ୍ୟାରିୟର ହରାଉଛନ୍ତି। ସେମାନଙ୍କର ଆପଣ ଦେଖନ୍ତୁ, ଫ୍ୟାମିଲିରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଆରମ୍ଭ ହେଉଛି। ତାର ଫ୍ୟାମିଲି ଲାଇଫ୍ ନଷ୍ଟ ହେଇଯାଉଛି, ସୋସିଆଲ ଲାଇଫ୍ ନଷ୍ଟ ହେଉଛି। ଆ ଦ୍ୱାରା ଯେଉଁ ପଇସାଟା ଜେନେରେଟ୍ ହେଉଛି, ଯେଉଁ ପଇସାଟା ବି ଏଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ସେ ପଇସାର ସିଂହଭାଗଟା ଆଣ୍ଟି ଟେରୋରାଇଜିମ୍ ମାନେ ଟେରୋରାଇଜିମ୍ରେ ଖର୍ଚ୍ଚ ହେଉଛି, ଆଣ୍ଟି ନ୍ୟାସନାଲିଜିମ୍ ଆକ୍ଟିଭିଟିଜ୍ରେ ଖର୍ଚ୍ଚ ହେଉଛି। ତେଣୁ ଆମେ ଯୁବପିଢ଼ିକି ଆହ୍ୱାନ ଦେଉଛୁ ଯେ ଏଇ ଯେଉଁ ସିନ୍ଥେଟିକ୍ ନିଶାଠୁ ସମସ୍ତଙ୍କୁ ନିଜେ ଦୂରରେ ରହିବା ସହିତ ଅନ୍ୟମାନଙ୍କୁ, ଆମର ପାରିପାର୍ଶ୍ୱରେ ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରରେ ଆମେ କେମିତି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ଏ ନିଶାଠୁ ଦୂରରେ ରହିବା ପାଇଁ, ଆମେ ଯୁବପିଢ଼ିଙ୍କ ପାଖକୁ ସେଇ ବାର୍ତ୍ତା ଦେଇକି ଯାଉଛୁ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।